ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମାତା ଦି।
ଜୟ ମାତା ଦି। ଆଉ ସଙ୍ଗତ କା ଅସର, ମୋ ସାଙ୍ଗେ ରହି ରହିକି କେତେ ମନ୍ତ୍ର ଶିଖିଗଲାଣି।
ବାह ବାह, ସେଥିପାଇଁ ତମେ ଗୋଟେ ବି କହିପାରନି। ଦେଖ, କାର୍ଯ୍ୟକ୍ରମ ଆରମ୍ଭରୁ ବିଲକୁଲ ବି ଝଗଡ଼ା କରନି।
ମୁଁ ବିଲକୁଲ ଝଗଡ଼ା କରିବା ମୁଡରେ ନଥାଏ, ଝିଅମାନେ ହିଁ ସବୁବେଳେ ଝଗଡ଼ା କରନ୍ତି।
ଦେଖ, ମୁଁ ପୁରା ଦଶହରା ବୁଲିବାର ମୁଡରେ ପୁରା ଆଜି ପହଞ୍ଚି ଯାଇଛି।
ହାଇ, ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ କେପି ଆପଣମାନଙ୍କୁ welcome କରୁଛି ଦଶ'ରା ବୁଲାକୁ ଏବଂ ଆଜିର ଗିଫ୍ଟ ପାର୍ଟନର ହେଉଛନ୍ତି ହୋମ୍ ଫିଲ୍ ସ୍ପାଇସେସ୍। ସୋ ଗିଫ୍ଟ ବି ଦେବୁ, ଦଶହରା ବି ବୁଲେଇବୁ। ଗତକାଲି ଆପଣଙ୍କୁ ଆମେ କଟକ ବୁଲେଇଥିଲୁ, କଟକର କିଛି ପ୍ୟାଣ୍ଡେଲ ଦେଖେଇଥିଲୁ, କଟକର କିଛି ଠାକୁରାଣୀଙ୍କୁ ଦର୍ଶନ କରିଥିଲୁ। ଆହୁରି କିଛି କଟକର ଦର୍ଶନୀୟ ସ୍ଥାନ ବାକି ଅଛି।
ବିଲକୁଲ, ବହୁତ ଲୋକ ଏମିତି ଥାଆନ୍ତି କି ଯେଉଁମାନେ ବହୁତ କଟକର, ଭୁବନେଶ୍ୱରର ଦଶହରାକୁ ସେମାନେ ମିସ୍ କରନ୍ତି, କିନ୍ତୁ ଯଦି ନ୍ୟୁଜ୍ 7 ଆପର ଦଶ'ରା ବୁଲା ଦେଖୁନାହାନ୍ତି, ତାହେଲେ ଆପଣ ରିଏଲି ବହୁତ କିଛି ମିସ୍ କରୁଛନ୍ତି।
ଆମେ ଏମିତି ନ ଗପିକି ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ପ୍ୟାଣ୍ଡେଲ ଆଡ଼େ।
ଜୀବନରେ କେବେ କେବେ ତମେ ଠିକ କଥା କୁହ।
ଓହ, ତମ ମୁଣ୍ଡରେ ପେଟେ ବୁଦ୍ଧି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଆମେ ଅଛେ ରାଜା ବଗିଚା ଲେବର କଲୋନୀ ପୂଜା କମିଟି ଠାରେ।
भूतेषु शक्तिरूपेण संस्थिता, नमस्तस्यै नमस्तस्यै नमस्तस्यै।
କରିଛନ୍ତି ବହୁତ ସୁନ୍ଦର ଶିବଙ୍କର ଏବଂ ମା ପାର୍ବତୀଙ୍କର ମୂର୍ତ୍ତି ଅଛି, ହର
ହର ପାର୍ବତୀଙ୍କର ମୂର୍ତ୍ତି। ଏବଂ ସବୁଠାରୁ ବଡ଼ କଥା କି ଇଏ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ ପାଖରେ ରହିଛି ରାଜା ବଗିଚା ଏବଂ ଏଇଠି ରାଜା ବଗିଚା ଲେବର କମିଟି ପୂଜା କମିଟି ଦ୍ୱାରା ଏଇଟା ତିଆରି କରାଯାଇଛି ଏବଂ କଟକର ବହୁତ ଜାଗାରେ ହର ପାର୍ବତୀ କରାଯାଇଛି।
ତେବେ ଆମ ସହିତ କମିଟିର ଜଣେ ସଦସ୍ୟ ଅଛନ୍ତି। ସାର୍, ଆପଣଙ୍କ ନାଁ?
ମୋ ନାଁ କାଳିଚରଣ ପାଣିଗ୍ରାହୀ, ମୁଁ ଜଣେ କମିଟିର ମେମ୍ବର।
କେତେ ବର୍ଷ ହେଲାଣି ଆପଣଙ୍କର ଏଇଠି ହର ପାର୍ବତୀ ହେଉଛନ୍ତି?
1954 ମସିହାରୁ ଆମର ହରପାର୍ବତୀ ଏଠି ହେଉଛନ୍ତି।
ତେବେ ଆମେ
ସେତେବେଳେ ତ ଆପଣ ବି ଜନ୍ମ ହେଇନଥିବେ।
ନାଇଁ, ମୁଁ ଜନ୍ମ ହେଇନି, କିନ୍ତୁ ଆମ ବାପା ମା ମାନେ ଯେଉଁମାନେ ଆମର ଏଠି କମିଟିରେ ମେମ୍ବର ଥାନ୍ତି, ସେମାନେ ସମସ୍ତେ କହିଛନ୍ତି 54ରୁ ହେଇଛି। ମୁଁ 72ରେ ଜନ୍ମ ହେଇଛି। ମୁଁ 72ରେ ଜନ୍ମ ହେଲେ ବି ମୁଁ 89ରୁ ଆକ୍ଟିଭ୍ ଅଛି ଏଠି କମିଟିରେ।
ସାର୍, ଆମେ ଶୁଣିଥିଲୁ କେତେ ବର୍ଷ ପରେ ହର ପାର୍ବତୀ କରିସାରିଲା ପରେ ସେମାନେ ଦୁର୍ଗାଙ୍କ ମୂର୍ତ୍ତି କରନ୍ତି।
ଏକ୍ଜାକ୍ଟଲି, କଟକ ସହରର ସେଇଟା ନିୟମ ରହିଛି। ଯେଉଁମାନେ ହରପାର୍ବତୀ ପୂଜା କରନ୍ତି, କିଛି ଦିନ ଗଲା ପରେ ଯେଉଁମାନେ ଦୁର୍ଗାଙ୍କ ପୂଜାଟା କରିବା ପାଇଁ ଚାହାନ୍ତି, ଦୁର୍ଗା ପୂଜା କରିବା ଏତେ ସହଜ କଥା ନୁହଁ। ତାଙ୍କର ଯେଉଁ ମାନେ ପୂଜା କରିବାର ଯେଉଁ ଅର୍ଚ୍ଚନା
ନୀତି ନିୟମ ସବୁ ଅଛି।
ଭିତରେ, ତା ଭିତରେ ଏଗୁଡ଼ା କରିବା ବହୁତ ସମ୍ଭବପର ହୁଏନି। କଟକ ସହରରେ ଆପଣ ଦେଖିବେ 165 ମେଢ଼, ତା ଭିତରୁ 70 ମେଢ଼ରୁ 70 ଏବେ ଆମର ବଢ଼ିକି ବୋଧେ 73 କି 74 ହେଇଥିବେ କି ଆମର ଚାନ୍ଦି ମେଢ଼ ଅବିକା ପହଞ୍ଚିଲାଣି ଆସିକି 27ରେ। କିନ୍ତୁ ଏଇ ଯେଉଁ ଇଏ ଭିତରେ, ପରମ୍ପରା ଭିତରେ ହରପାର୍ବତୀଙ୍କ ମୁଖ୍ୟ ଭୂମିକା ଅଲଗା ରହିଛି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ ରାଜା ବଗିଚାର ପୂଜା ତ ଦେଖିଲେ ଏବଂ ଆଗାମୀ ପୂଜା କ'ଣ ରହିଛି, ଚାଲନ୍ତୁ ଆମେ ଆପଣମାନଙ୍କୁ ନେଇ ବୁଲେଇ ଦେଖିବା।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ନା?
ଅର୍ପିତା ଗୁପ୍ତା।
କୋଉ କ୍ଲାସରେ ପଢୁଛ?
9।
9ରେ। ଆପଣ ହେଲା?
ତୃପ୍ତି।
House wife?
ନା, ଟିଚର ଅଛି।
ଆଣ୍ଟି।
ଟିଚର, ଆଦର୍ଶ ବିଦ୍ୟାଳୟ।
ଟିଚର ମାନେ ତ ଆଣ୍ଟି ନା।
ଆଚ୍ଛା ମ୍ୟାଡ଼ାମ, ସବୁ ବୁଲି ସାରିଲେଣି ପୂଜା?
ହଁ, ପ୍ରାୟ ବୁଲିକି ଆସିଲୁଣି।
କୋଉଟା ଭଲ ଲାଗିଲା ବେଶୀ?
ଯେଉଁ ସୁନାର ମୂର୍ତ୍ତି ହେଇଛି, ସେଇଟା ବେଶୀ ଭଲ ଲାଗିଲା।
କୋଉ ଜାଗାଟା?
ଚୌଧୁରୀ ବଜାରରେ।
ଚୌଧୁରୀ ବଜାର, ଓହୋ।
ଭଲ ଲାଗିଲା ତାହେଲେ ସେଠି?
ହଁ, ସେଇଟା ବେଶୀ ଭଲ ଲାଗିଲା।
ଆଚ୍ଛା, କ'ଣ ଖିଆ ପିଆ କିଛି କଲେ, ଗୁପଚୁପ, ଚାଟ୍ ଏସବୁ?
ନା, କିଛି ଖାଇନି।
ସେଟା ଖାଆନ୍ତିନି?
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆସିଛୁ।
ଇଏ ମାନେ
ଆଚ୍ଛା, ପିଲାମାନଙ୍କୁ ତ ମନା କରୁଥିବେ ଖାଆନ୍ତୁନି ଆଇସ୍କ୍ରିମ୍ ବାହାରକୁ ଗଲେ, ଆପଣ ଖାଇଦଉଛନ୍ତି ଟିକେ କେତେବେଳେ କେମିତି ପୂଜା ପର୍ବ?
ଟିକେ କେମିତି ପୂଜା ପର୍ବରେ ଖାଇଦଉଛୁ।
କେତେ ବର୍ଷର ବାସିନ୍ଦା ମ୍ୟାଡ଼ାମ କଟକ?
ନା, ମୁଁ ଆସିଛି, ପ୍ରଥମ ଆସିଛି।
ୟା ପୂର୍ବରୁ କେବେ କଟକ ପୂଜା ବୁଲିନାହାନ୍ତି?
ନା, ଛୋଟବେଳେ ଆସିଥିଲି, ତାପରେ ଆସିନି।
ଆଚ୍ଛା, ଏବେ କୋଉଠି ତାହେଲେ କଟକ ବାହାରେ ରୁହନ୍ତି?
ହଁ।
କଟକ ପୂଜା ଭଲ ଲାଗିଲା ତାହେଲେ?
ହଁ, ଭଲ ଲାଗିଲା।
ଏଠିକା ଠାକୁରାଣୀ କେମିତି ଲାଗୁଛି?
ବହୁତ ଭଲ ଲାଗୁଛନ୍ତି।
ସୋ ନିଶ୍ଚିତ ବହୁତ ଭଲ ଲାଗିଛି। ସୋ ଆପଣ ଆମ ସହିତ କଥା ହେଲେ, ସେଥିପାଇଁ ଆପଣଙ୍କୁ ହୋମ୍ ଫିଲ୍ ସ୍ପାଇସେସ୍ ତରଫରୁ ଏଇ ମସଲା।
ବହୁତ ବହୁତ ଧନ୍ୟବାଦ। ଆପଣ ବଢ଼ିଆ ସେ ରୋଷେଇ କରନ୍ତୁ, ନିଜେ ବି ଖାଆନ୍ତୁ, ପିଲାମାନଙ୍କ ପାଇଁ ବି ନେଇକି ଯିବେ।
Thank you.
ବହୁତ ବଢ଼ିଆ, ଧନ୍ୟବାଦ।
Thank you, thank you.
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ତେବେ ଖାନନଗର ପୂଜା ପ୍ୟାଣ୍ଡେଲରେ ଆମେ ତ ପହଞ୍ଚି ସାରିଛୁ ଦର୍ଶକ ବନ୍ଧୁ, ଏବଂ ଖାନନଗର ପୂଜା ପ୍ୟାଣ୍ଡେଲ ଆପଣମାନଙ୍କୁ ଦେଖାଉଛୁ ଏବଂ ଯେଉଁଠିକି ଏଥର ଟିକେ ଯେଉଁ ଏକ୍ସପେକ୍ଟେସନ୍ ଥାଏ ଖାନନଗରର ପେଣ୍ଡେଲ ଉପରେ ଏବଂ ପ୍ରତ୍ୟେକ ବର୍ଷ ଗୋଟେ ଥିମ୍ ଉପରେ ପେଣ୍ଡେଲ ହେଇଥାଏ, ଏଥର ଟିକେ ଥିମ୍ ବଦଳି ଯାଇଛି ଏବଂ ସମସ୍ତଙ୍କ ମନ ଭିତରେ ନାଇଁ ଖାନନଗର ଟିକେ ଠକି ଦେଇଛି ବୋଲି ଏଇ କଥା ମଧ୍ୟ କହୁଛନ୍ତି, ବଟ୍ ନୁହେଁ, ଏଥର ଟିକେ କାରୁକାର୍ଯ୍ୟ ଟିକେ ଅଲଗା ପ୍ରକାରର କରାଯାଇଛି ଏବଂ ଟିକେ ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରାଯାଇଛି ଏଥର ଖାନନଗର ପୂଜା କମିଟିକୁ।
ସମ୍ପୂର୍ଣ୍ଣ ଯୋଉ କୁହନ୍ତି ନା ସିମ୍ପ୍ଲିସିଟିରେ ବହୁତ ଜିନିଷ ଅଛି, ତ ଏଥର ସିମ୍ପ୍ଲିସିଟିରେ କରାଯାଇଛି ଖାନନଗରର କାମ।
ଏବଂ
ବାକି ପୂଜା ଏବଂ ମାଙ୍କର ରୀତିନୀତି ଏବଂ ତାଙ୍କର ଯୋଉ ଗହଣା ସେସବୁ ତ ନିଶ୍ଚୟ ସେମ୍ ହିଁ ରହିଥିବ, କିନ୍ତୁ ଏଥର କିଛି ଚେଞ୍ଜ ହେଇଛି କି? ତାଙ୍କର ଗହଣାରେ ଆଉ କିଛି ସୁନା କି ରୂପା ଆଡ୍ କରାଯାଇଛି କି, ସେଇଟା ଆମେ ନିଶ୍ଚୟ ଜାଣିବା।
ବଦ୍ରିବିଶାଲ ସାହୁ।
ମାନେ କମିଟିରେ କ'ଣ ଅଛନ୍ତି?
କର୍ମକର୍ତ୍ତା।
ଆଚ୍ଛା, ତେବେ ଏଥର ଟିକେ ଆମେ ଦେଖିଲୁ ପ୍ୟାଣ୍ଡେଲରେ ଟିକେ ଏଥର କଞ୍ଜୁସି କରାଯାଇଛି। ପ୍ୟାଣ୍ଡେଲ ଯେଉଁଭଳି ଖାନନଗର କରେ, ଯେଉଁଭଳି ଗେଟ୍ଟି ହୁଏ ଆପଣଙ୍କର, ଏଥର ଟିକେ କମଜୋର ହେଇଯାଇଛି ଟିକେ।
ଆଉ ଏଥର କ'ଣ ଥିମ୍ରେ କରିଛନ୍ତି?
ନାଇଁ, କମଜୋର ନାହିଁ। ଆମେ ଏ ବର୍ଷ ଦକ୍ଷିଣ ଭାରତର ସଂସ୍କୃତିକୁ ଆଣିଥିଲୁ, କିନ୍ତୁ ଯେହେତୁ ଆମେ ସମସ୍ତେ ପୂର୍ବ ଭାରତୀୟ, ଆମ ମନ୍ଦିରର ଢାଞ୍ଚାଟା ହେଉଛି ଟିକେ ଭିନ୍ନ ଧରଣର, ସେଥିପାଇଁ ଲୋକଙ୍କର ଆକୃଷ୍ଟତା ଆମେ ମଧ୍ୟ ଫିଲ୍ କଲୁ ଯେ କମିଗଲା। କାରଣ ଆପଣ ଦେଖନ୍ତୁ, ଦକ୍ଷିଣ ଭାରତର ଢାଞ୍ଚାଟା ହେଉଛି ଯେଉଁ ଟାଇପ୍ର ଏବଂ ତାର କାରିଗରୀ ଯେଉଁ ଟାଇପ୍ର, ତାକୁ ଲୋକ ମନ୍ଦିର ବୋଲି ଭାବି ପାରୁନାହାନ୍ତି, ଭାବୁଛନ୍ତି ରାଜପ୍ରସାଦ ଟାଇପ୍ର ରହିଯାଇଛି। କିନ୍ତୁ ହୁଏତ ଆମକୁ ସତଟାକୁ ମାନିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଏଇଟା ବି ମଧ୍ୟ ମାନିବାକୁ ପଡ଼ିବ ଯେ ଯଦି ଖଟାଟା ଖଟା ଲାଗୁଛି, ତାହେଲେ ନିଶ୍ଚୟ ଖଟା ପରେ କ୍ଷୀରି ଆସିବ। ତେଣୁ ଭୁଲ ହେଲେ ତାକୁ ଠିକ୍ କରିବାର ସୁଯୋଗ ମିଳିବ। ତେଣୁ ମାଆଙ୍କର ଆଶୀର୍ବାଦ ଥିଲା, ଆମେ ଗୋଟେ ନୂଆ ଥିମ୍ ନେବା ପାଇଁ ଚେଷ୍ଟା କରିଥିଲୁ। ଯଦି ଆମେ କିଛିଟା ପଛରେ ରହିଗଲୁ, କଟକ ଲୋକଙ୍କୁ ଆକୃଷ୍ଟ କରିପାରୁନୁ, ସେଥିପାଇଁ ତ କ୍ଷମା ପ୍ରାର୍ଥନା କରୁଛୁ।
ଏକ୍ଜାକ୍ଟଲି, ଥିମ୍ ବେସ୍ ହୁଏ ଖାନନଗର, ଥିମ୍ ବେସ୍ କରାଯାଏ ଏବଂ ଏଥର
ଆଉ ସେଇଟା ଲୋକ ଦୂର ଦୂରାନ୍ତର କେବଳ ତାଙ୍କର ଆପଣଙ୍କ ଥିମ୍ ଦେଖିବା ପାଇଁ ହିଁ ଆସନ୍ତି।
ଆଚ୍ଛା, ଆଣ୍ଡ ମେଲୋଡ଼ିର କ'ଣ ପ୍ଲାନିଂସ୍ ଅଛି?
ମେଲୋଡ଼ି ତ ଆଜି ତ ହ୍ୟୁମାନ ସାଗରଙ୍କର ପ୍ରୋଗ୍ରାମ ଥିଲା, ଆଉ ଗତ ଆଗାମୀ 3 ଦିନ ହବିବ ମେଲୋଡ଼ି ରହିଛି, ଗୀତ ସନ୍ଧ୍ୟା ରହିଛି।
ସବୁଦିନ ମେଲୋଡ଼ି ପୁରା ଜବରଦସ୍ତ ଅଛି,
ଆଚ୍ଛା, ମାଙ୍କ ଗହଣାରେ ଆଉ କିଛି ଆଡ୍ ହେଇଛି କି?
ମାଆଙ୍କର ତ ଗତ ବର୍ଷ ଆମର ପ୍ରାୟ 2.5 କେଜି ଓଜନର ସୁନା ମୁକୁଟ ହୋଇଥିଲା। ତେଣୁ ବର୍ତ୍ତମାନ ଗହଣାର ନୁହେଁ, ଏ ବର୍ଷ ଆମେ ଦୁଇଟି ଜିନିଷ ଉପରେ ବେସିକାଲି କରିଛୁ। ଗୋଟିଏ ହେଉଛି ପଲିଥିନ୍ ମୁକ୍ତ ମଣ୍ଡପ, ଯାହାକି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇସାରିଛନ୍ତି ଏବଂ ଆମେ ଆଜି ମଣ୍ଡପରେ କହିଛୁ ଏବଂ ଆମେ ଫ୍ଲେକ୍ସ ମଧ୍ୟ ଲଗେଇ ସାରିଛୁ।
ଆଚ୍ଛା,
କାଲି ଭକ୍ତମାନଙ୍କୁ ରେଗୁଲାରଲି ଆମେ କହୁଛୁ ଯେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କି ମାଆଙ୍କୁ ଆମେ ଯେମିତି ଗୋଟିଏ ବାସନରେ ଖାଉଛୁ, ପଲିଥିନରେ ଖାଇପାରୁନାହୁଁ, ସେମିତି ମାଆଙ୍କୁ ମଧ୍ୟ ଆମେ ବାସନରେ ଖୁଆଇବୁ। ତେଣୁ ପିତ୍ତଳ ବାସନ ହଉ, ଷ୍ଟିଲ୍ ବାସନ ହଉ ଏବଂ ବେତର ଚାଙ୍ଗୁଡ଼ି ପଲିଥିନରେ, ଆଜ୍ଞା ନିଶ୍ଚୟ ପଲିଥିନରେ ଆମେ ମାଆଙ୍କୁ ଖାଦ୍ୟ ଦେବା ନାହିଁ।
ମାନେ ଜରି ପଲିଥିନ୍ ଛାଡ଼ିକି ଯୋଉଥିରେ ଆଣିବେ,
କମ୍ ସେ କମ୍ ପତ୍ରରେ ବରଂ ଦେବା, କିନ୍ତୁ ପଲିଥିନ୍ ଦେବା ନାହିଁ। ପଲିଥିନରେ ଯେଉଁ ଭୋଗ ଆସିବ, ଆମେ ମଣ୍ଡପରେ ତାକୁ ଗ୍ରହଣ କରିବା ନାହିଁ। ଯେହେତୁ କାଲି ମାଆଙ୍କର ତାରିଣୀ ବ୍ରତ ରହିଛି, ଅଷ୍ଟମୀ ପୂଜା ରହିଛି।
ତେଣୁ ଏଥର ପଲିଥିନ୍ ମୁକ୍ତ କରିବା ପାଇଁ ପୁରା ଚେଷ୍ଟା କରାଯାଇଛି।
ପଲିଥିନ୍ ମୁକ୍ତ ତିନୋଟି ଜିନିଷ ଆମେ ନେଇଛୁ। ଗୋଟିଏ ହେଉଛି ପଲିଥିନ୍ ମୁକ୍ତ ମଣ୍ଡପ, ଶବ୍ଦ ପ୍ରଦୂଷଣ ବିନା ପ୍ରସେସନ, ଯେଉଁଟାକି ଡିଜେ ମୁକ୍ତ ପ୍ରସେସନ, ଏବଂ ନିଶାମୁକ୍ତ ଶୋଭାଯାତ୍ରା, ଯେଉଁଟାକି ଆମେ ପାରମ୍ପରିକ ବାଜା ଉପରେ ଅଧିକା ଗୁରୁତ୍ୱତା ଦେଇଛୁ। ଆପଣ ଜାଣିଥିବେ ବର୍ତ୍ତମାନ ଲୋକ
ଖୁବ୍ ସୁନ୍ଦର କଥାଟି କହିଲେ, ପାରମ୍ପରିକ କଥା ଉପରେ ଗୁରୁତ୍ୱ ଦେଇଛନ୍ତି, ବଟ୍ ମେଲୋଡ଼ିରେ କ'ଣ ଶବ୍ଦ ପ୍ରଦୂଷଣ ହଉନି?
ଆଜ୍ଞା, ଶବ୍ଦ ପ୍ରଦୂଷଣ ହେଉଛି, କିନ୍ତୁ ଦୁଇଟି ଜିନିଷକୁ ଆମକୁ ନେଇକି ଯିବା, ଯେମିତି ରେଳଗାଡ଼ିରେ ଗଲେ ବି ବୁଲେଟ ଟ୍ରେନର ଆବଶ୍ୟକତା ରହିଛି।
ମାନେ ଦୁଇଟି ଜିନିଷକୁ ନେଇକି ଡିପ୍ଲୋମାଟିକ ହଉଛନ୍ତି।
ନିଶ୍ଚୟ ନିଶ୍ଚୟ, କାରଣ ଲୋକଙ୍କର ସ୍ୱାଦକୁ ମଧ୍ୟ ଆମେ ଭାବିବାକୁ ପଡ଼ିବ ନିଶ୍ଚୟ।
ଆଖି ଆଗରେ ରଖିବାକୁ ପଡିବ। ହଁ,
କାରଣ ଲୋକ ମେଲୋଡ଼ିକି ବି ଦେଖିବାକୁ ପଡ଼ିବ। ଯେମିତି ଆମେ ଟ୍ରେନରେ ବସିଲେ ବୁଲେଟ ଟ୍ରେନ୍ କଥା ଆମେ ଚିନ୍ତା କରୁଛୁ, ଇଏ ସେମିତି ଜଷ୍ଟ ପରିପୂରକ।
ଯେମିତି ମେଲୋଡ଼ି ଲୋକ ଏନ୍ଜୟ କଲେ, କିନ୍ତୁ ଆମେ ତ ଆଉ ପରିପୂରକ ଭାବେ ତାକୁ ଚିନ୍ତା କରିବାକୁ ପଡ଼ିବ ଯେ ଲୋକ କଥା ଯେଉଁ ରହିଛି, ପାରମ୍ପରିକ ବାଦ୍ୟ ରହିଛି, ସିଂହ ବାଜା ରହିଛି, ଏସବୁ ଲୋପ ପାଇ ପାଇ ଆସ୍ତେ ଆସ୍ତେ ଯାଉଛି। ବର୍ତ୍ତମାନ ଆପଣ ଦେଖିବେ।
ଯାହା ହଉ, ଦେରିରେ ହଉ ପଛେ ଆପଣ ପାରମ୍ପରିକ ବାଜା କଥା ଚିନ୍ତା କରିଛନ୍ତି। ଖାନନଗରର କମିଟି ସଦସ୍ୟକୁ ନ୍ୟୁଜ୍ 11 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Thank you, thank you.
Thank you. So ନିଶ୍ଚିତ ଆମେ ଖାନନଗର ପୂଜା ପେଣ୍ଡାଲ ପାଖରେ ଥିଲେ ଏବଂ ପରବର୍ତ୍ତୀ ପେଣ୍ଡାଲ କୋଉଠି ରହିଛି ଦେଖେଇବୁ ଆମେ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା।
ଚାଲନ୍ତୁ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଏବେ ବୁଲି ବୁଲି ଆମେ ରାମନଗରର ପୂଜା କମିଟି ଦ୍ୱାରା ମା, ହଁ, ଦୁର୍ଗାଙ୍କ ପାଖରେ ଆମେ ପହଞ୍ଚିଛେ।
ଆୟୋଜିତ ଦୁର୍ଗାଙ୍କ ପାଖରେ ପହଞ୍ଚିଛୁ।
ଖୁବ ସୁନ୍ଦର ଲାଗୁଛି, ମାନେ ମାଙ୍କ ଜରି ମେଢ। ଆଉ ଶୁଣିବାକୁ ପାଇଲି କି 19 ବର୍ଷ ଧରି ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି।
ନାଇଁ ନାଇଁ ଗୁଡି, ଏଠି ଆଗରୁ ଶିବ ପାର୍ବତୀ ହେଉଥିଲେ, ହର ପାର୍ବତୀ ହେଉଥିଲେ ଏବଂ ଗତ 4 ବର୍ଷ ହେଲାଣି ଏଠି ଏବେ ଦୁର୍ଗା ହେଉଛନ୍ତି।
ଆଉ ମାନେ ହର ଗୌରୀ। ଆଚ୍ଛା, ବାह, ଖୁବ ସୁନ୍ଦର କଥା। ତେବେ ଏଇ ଯୋଉ ଦଶହରାକୁ ନା ମୁଁ ବହୁତ ଶୁଣିଛି ଅକାଳ ବୋଧନ ମଧ୍ୟ କୁହନ୍ତି।
ହଁ ହଁ,
ମାନେ ଏଇଟା ଆକ୍ଚୁଆଲି ପ୍ରକୃତ ଦଶହରା ନୁହେଁ, ବାସନ୍ତୀ ଦୁର୍ଗା ପୂଜା ହିଁ ପ୍ରକୃତ ଦଶହରା ବା ଦୁର୍ଗା ପୂଜା।
ଆଉ ଆଚ୍ଛା,
ଯେହେତୁ ରାମଙ୍କର ମାନେ ଅନୁରୋଧ କ୍ରମେ ସେ ଯେହେତୁ ରାବଣକୁ ବଧ କରିବା ପାଇଁ ଯାଉଥିଲେ, କାହିଁକି ନା ତାଙ୍କ ଦୁଆରର ଦ୍ୱାରପାଳିକା ଥିଲେ ଦୁର୍ଗା, ତ ତାଙ୍କୁ ଯଦି ପର୍ଯ୍ୟନ୍ତ ସେ ପ୍ରସନ୍ନ ନ କରିଛନ୍ତି ତାହେଲେ ସେ ଭିତରକୁ ପ୍ରବେଶ କେମିତି କରିବେ?
ହୁଁ, ନିଶ୍ଚୟ।
ତ ଅକାଳ ସମୟରେ ତାଙ୍କୁ ବୋଧ କରାଯାଇଥିଲା ବୋଲି ଅକାଳ ବୋଧନ କୁହାଯାଏ।
ଓକେ, ଯାହା ହଉ କେତେ ଜ୍ଞାନ ଅଛି ତମର। ରାତିରେ ମୁହଁ ଘୋଡେଇକି ଶୋଉଥିବ ନା, ନହେଲେ ମଶା କାମୁଡ଼ିକି ତମ ବୁଦ୍ଧି ଗୁଡ଼ା ନେଇକି ପଳେଇବେ, ହଁ ନା?
ନା, ହଁ, ସେଥିପାଇଁ ମୋ ମଶା ଯାଇକି ତମ ମୁଣ୍ଡରେ ଟାଙ୍କିନି କରିଦେଇଛନ୍ତି।
ଆଚ୍ଛା, ଓକେ। ସୋ ମୁଁ ଏଇ କଥା କହିବି କି ଏହା NH କଡ଼ରେ ରହିଛି, ଯାହାକି କଟକରୁ ଭୁବନେଶ୍ୱର ଗଲାବେଳେ NH କଡ଼ରେ। ଆଉ NH କଡ଼ରେ ଆମେ ପହଞ୍ଚିଗଲୁଣି ମାନେ ବୁଝିପାରୁଥିବେ ବନ୍ଧୁ, ବର୍ତ୍ତମାନ ବ୍ରେକ୍ ନେବାର ସମୟ ଅଛି ଏବଂ ବ୍ରେକ୍ରୁ ଫେରିଲା ପରେ ଆମେ ଭେଟିବୁ ଆପଣଙ୍କୁ ଭୁବନେଶ୍ୱରରେ, କାରଣ ଭୁବନେଶ୍ୱରରେ ରହିଛି ମଧ୍ୟ କିଛି ଖାସ ଖାସ ମେଢ଼, ଖାସ ଖାସ ଠାକୁରଙ୍କର ରୂପ, ସବୁ କଥା ଦେଖେଇବୁ ଆପଣଙ୍କୁ। ଦଶ'ରା ବୁଲାରେ ଟାଇମ୍ ହେଇଛି short commercial, let's take a break.
ବ୍ରେକ୍ର।
तू मेरी रानी मैं हूँ तेरा राजा, आजा मेरी बाहों में आजा, हाँ कर दे मुझको मैं तेरे घर ले आऊंगा।
सायकल व मारी सोनानी सायकल व सायकल पर बसीन मी कसी उतरावा। सायकल सायकल व मारी सोनानी सायकल व सायकल पर बसीन मी।
ତ ହେଲମେଟ, ସିଟ୍ ବେଲ୍ଟ କେତେ କଥାର ଚିନ୍ତା, କିନ୍ତୁ ସବୁ ଚିନ୍ତାରୁ ମୁକ୍ତି ଇକୋ ବାଇକ୍।
ୟେସ୍, ଆଉ ସବୁଠୁ ବଢିଆ କଥା ହେଲା ଆପଣଙ୍କ ଏଥିରେ ପେଡାଲ ମାରିବା ପାଇଁ ଦରକାର ନାହିଁ। You can see କି ଆମେମାନେ ଏଥିରେ ପେଡାଲ ମାରୁନୁ। ୟେସ୍, ଏଇଟା ବ୍ୟାଟେରୀରେ ଚାର୍ଜ ହୁଏ ଆଣ୍ଡ ଇନ୍ କେସ୍ ବ୍ୟାଟେରୀ ସରିଗଲା ତ ଆପଣ ସେତେବେଳେ ପେଡାଲ ମାରିବେ।
ତାହେଲେ ପେଡାଲ ମାରିବେ ଏମିତି ଏମିତି ମୋ ଭଳିଆ। ଆଉ
ତ ଚାଲନ୍ତୁ ଆଜି ବୁଲିବା ଦଶ'ରା ବୁଲା ଏବଂ ବର୍ତ୍ତମାନ ଆମେ ଯାଉଛୁ ବରମୁଣ୍ଡା ପୂଜା ପେଣ୍ଡାଲ। ଚାଲନ୍ତୁ।
सायकल सायकल व थारी सोनानी सायकल व सायकल पर बसीन तू घणी तरायवा।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्।
ଭାବରେ ସାଇକେଲରେ ଆସି ଆମେ ପହଞ୍ଚିଯାଇଛୁ ବରମୁଣ୍ଡା ପେଣ୍ଡାଲ ପାଖରେ ଏବଂ ପେଣ୍ଡାଲ ବହୁତ ସୁନ୍ଦର ଅଛି, ଭିଡ଼ ବି ବହୁତ ଜବରଦସ୍ତ ଅଛି।
ଆଉ ଏ ଭିଡ଼ ଭିତରେ ଆମକୁ କାହିଁ ଲାଗୁନି କି ଆମେ ସାଇକେଲ ଚଲେଇ ପାରିବୁ, କାହିଁକିନା ଏଠି ପାଦ ପକେଇବାକୁ ବି ଜାଗା ନାହିଁ। ତ ମୁଁ ଭାବୁଛି ସାଇକେଲ ଥୋଇଦେବା।
ସୋ ହଁ, ସାଇକେଲ ଷ୍ଟାଣ୍ଡ ରଖିଦବା।
ୟେସ୍, ଆଉ ତାପରେ ଚାଲନ୍ତୁ ବୁଲିବା ଦଶ'ରା ବୁଲାରେ ବରମୁଣ୍ଡା ପୂଜା ପଣ୍ଡାଲ କେମିତି ହେଇଛି, କ'ଣ ହେଇଛି, ତାର ସବୁ ଟିକନିକ କଥା।
ଶହୀଦନଗର, ଝାରପଡ଼ା ଏଠିକି ଆସିଲେ ମୋତେ ଆଗ ସପିଂର କଥା ମନେ ପଡ଼େ।
ଆଚ୍ଛା, ବହୁତ ପଇସା ଧରିକି ଆସିଛ ତାହେଲେ?
ଏତେ କାହିଁକି, ତମେ ତ ଆଣିଛ ନା?
ନା, ମୁଁ ପର୍ସ ଛାଡ଼ି ଦେଇ ଆସିଛି।
ଠିକ ଅଛି, ତମ ମୁହଁ ଦେଖେଇକି ଉଧାର ନେଇଯିବା, ସେଥିରେ କ'ଣ ଅଛି?
ମୁଁ ମାନେ ତମେ ଜାଣିଛ ଯେ ମୋ ମୁହଁର ବହୁତ ଡିମାଣ୍ଡ ଅଛି।
ୟା ତ ଫିର ତମକୁ ବନ୍ଧା ପକେଇକି ବି ଜିନିଷ ନେଇହବ, କ'ଣ ଅଛି?
ମାନେ ତମେ ଜାଣିଛ ଯେ ମୋର ବହୁତ ଡିମାଣ୍ଡ ଅଛି ବୋଲି।
ଗଧା ମାନଙ୍କର ବି କିଛି ଡିମାଣ୍ଡ ଥାଏ।
ହଁ।
ଭୁବନେଶ୍ୱର ମୂର୍ତ୍ତି ମତେ ଲାଗେ କି ବହୁତ ବଡ଼ ବଡ଼ ମୂର୍ତ୍ତି ଥାଏ, ଆଉ ତାଙ୍କର ବିଶେଷ ରୂପ ଏବଂ ଚେହେରା, ଆଖି ବହୁତ ହି ସୁନ୍ଦର ଥାଏ, ତାଙ୍କ ଡ୍ରେସ୍।
ସୁଧାରାଣୀ ମହାନ୍ତି।
ଆଚ୍ଛା, ଇଏ କ'ଣ କରନ୍ତି?
House wife.
ଆଚ୍ଛା,
ପୁରାପୁରି।
ବୁଲି ସାରିଲେଣି ପୂଜା?
ହଁ, ଭଲ ଲାଗିଲା ବୁଲି ସାରିଲି। ଏବେ ତ ଜଷ୍ଟ ଆସିଲୁ, ଷ୍ଟାର୍ଟିଂ ହେଲା ଏଇଠୁ।
ଆଚ୍ଛା, ମାନେ କ'ଣ ସବୁ ଖାଇଲେ?
କେମିତି ଲାଗିଲା ମାଙ୍କୁ?
ଫାଷ୍ଟ ମକା ଖାଇଛୁ, ବଟର ମକା।
ଆଚ୍ଛା, ମାନେ ହେଲ୍ଥ କନସିୟସ୍ ବୋଧେ ନା କ'ଣ?
ଆଜ୍ଞା।
ପୁରାପୁରି। କ'ଣ ନାଁ ଆପଣଙ୍କର?
ହେମଲତା।
କୋଉଠୁ ଆସିଥିଲେ?
ଆସିଛୁ କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ପୂଜା ବୁଲି?
ହଁ ହଁ।
ଏତେ ଜଣ ଧରି ବୁଲୁଛନ୍ତି, ତାହେଲେ ତ ଚନ୍ଦନ ବେଶୀ ଲାଗୁଥିବ, ବେଶୀ ଖାଇବା ପତ୍ର ଖର୍ଚ୍ଚ ହଉଥିବ ଆପଣଙ୍କର,
ହଁ, ସବୁ ଭାଣିଜୀ ହେରିକା ଆଇଛନ୍ତି, ତାଙ୍କ ସାଙ୍ଗରେ ଆସିଛି, ଭଉଣୀ ଆସିଛନ୍ତି।
ତ ଖର୍ଚ୍ଚ ବେଶୀ ହଉଥିବ ନା?
ଖର୍ଚ୍ଚ ପାଇଁ କିଛି ଟେନସନ୍ ନାହିଁ।
କ'ଣ ନାଁ ଆପଣଙ୍କର?
ଧରିତ୍ରୀ।
ଭାରି ଡରି ଡରି କହୁଛନ୍ତି।
ଧରିତ୍ରୀ।
ଧରିତ୍ରୀ। ଆଚ୍ଛା, ଧରିତ୍ରୀ ମାମୁଙ୍କର କ'ଣ ଚନ୍ଦନ ଲଗେଇଲେଣି?
ନାଇଁ କିଛି, ଏବେ ତ ଜଷ୍ଟ ଆସିଲୁ ବୁଲିବାକୁ।
ଓ, ତାହେଲେ ଲମ୍ବା ଲିଷ୍ଟ କରିକି ଆସିଛନ୍ତି।
ହଁ, ଲିଷ୍ଟ କରିକି ଆସିଛୁ, ହବ ଆଉ।
ତଥାପି କିଛି ପ୍ଲାନିଂ ଥିବ, ଏହା କିଣା ହବ, ଏହା ବୁଲା ହବ,
ହଁ, ଏବେ ତ କିଛି ହେଇନି, ବୁଲି ସାରିଲା ପରେ ତାପରେ ଦେଖିବୁ କ'ଣ କ'ଣ ପ୍ଲାନିଂ ଆଉ।
ଯେତେବେଳେ ଯାହା ମନ ହେଲା, ଆଉ ଯାହା ଭଲ ଲାଗିଲା।
ହଁ, ଯାହା ଇଚ୍ଛା ଆସିଲା।
ଆପଣ ନାଁ କ'ଣ?
ଗାୟତ୍ରୀ।
ଆପଣ ବି ଭାଣିଜୀ?
ହଁ।
ଟିକେ ପଚାରିବୁ ଗୋଟେ ସାମାନ୍ୟ କୋଶ୍ଚିନ୍ଟେ, ଦେଖିବା ଜାଣିଛନ୍ତି କି ନାହିଁ।
ହଁ।
ଆଜିକାଲିର ୟଙ୍ଗ ଛୁଆମାନେ ଜାଣିପାରୁଛନ୍ତି ମାନେ କେଉଁ ଋତୁରେ ପଡ଼େ?
ଦୁର୍ଗା ପୂଜା କେଉଁ ଋତୁରେ ପଡ଼େ? କ'ଣ ପଢୁଛନ୍ତି?
ଆଷାଢ଼ କି ଶ୍ରାବଣ?
କ'ଣ ପଢୁଛନ୍ତି? ଆଷାଢ଼ ଶ୍ରାବଣ ଗୋଟେ କ'ଣ? ଗୋଟେ ମାସ ବୋଧେ।
ଏଇଟା ଋତୁ।
ନା।
ବସନ୍ତ ଋତୁ। କ'ଣ ବାବୁ, ଆପଣଙ୍କର ଚୁଟି ଉଡ଼ିଗଲାଣି, ତଥାପି ଆପଣ କହୁଛନ୍ତି ବସନ୍ତ ଋତୁ।
ନା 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 ନା, ଏତେ ମୁଁ ଜାଣିନି, ଓଡ଼ିଆ ମୁଁ କହିପାରିବିନି ଏଇଟା।
ଆଚ୍ଛା,
ଶରତ ଋତୁ।
ମାନେ ଆଣ୍ଟି ପୁଣି ଋତୁ ମନେ ପକଉଛନ୍ତି। ଆମେ ଆପଣଙ୍କୁ ଦଉଛୁ ହୋମ ଫିଲ୍ସ ତରଫରୁ ଏଇ ଉପହାର।
Thank you, thank you so much.
Boyfriend ଅଛନ୍ତି ତ?
No, no, thank you so much.
କ'ଣ ନାଁ ଆପଣଙ୍କର?
Bikash Chandra Biswal.
ଆପଣଙ୍କର କେତେ ଦିନର ଏଇ ଘଟଣା ଘଟିଲାଣି, ଦୁର୍ଘଟଣା?
Ananya Biswal. 2 years ହବ।
ସୋ ଏ ଆପଣଙ୍କ ପାଇଁ ହୋମ୍ ଫିଲ୍ସ ମସଲା। ସୋ ରାଗିବେନି, ଆଉ ରାଗିଲେ ଆଉ ଜଲ୍ଦି ବୁଝେଇ ଦେବେ।
ତ ଡେଫିନେଟଲି ଆମେ ତ ସେମାନଙ୍କୁ ମସଲା ଦେଲୁ, ସେମାନେ ରୋଷେଇ କରି ଆମକୁ ଖାଇବା ଦେବେ, କିନ୍ତୁ ଆମେ ଏବେ
ଆଉ ଟିକେ ବୁଲିବା।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ବ୍ରେକ୍ ପରେ ଦଶ'ରା ବୁଲାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ କେପି ଆଣ୍ଡ ଗୁଡି। ବହୁତ
ଏବଂ ଆଜିକାର ଏ କାର୍ଯ୍ୟକ୍ରମର ଗିଫ୍ଟ ପାର୍ଟନର ହେଉଛନ୍ତି ହୋମ୍ ଫିଲ୍ ସ୍ପାଇସେସ୍ ଓ ମହାକାଳୀ, ଶ୍ରୀ ମହାକାଳୀ ଟେକ୍ସଟାଇଲ୍ସ। ସୋ ଦୋସ୍ତ, ଆଜି ଆମେ ବିଭିନ୍ନ ପ୍ୟାଣ୍ଡେଲ୍ସ ତ ବୁଲୁଛନ୍ତି। ସୋ ବର୍ତ୍ତମାନ ଆମେ ପୁରା ଭିଡ଼ ଭଡ଼ାକ ଭିତରେ
ବହୁତ ଭିଡ଼ ଆଜ୍ଞା, ବହୁତ ଭିଡ଼। ଆଉ ଏ ଭିଡ଼ ଭିତରେ ମାଙ୍କୁ ଦେଖିବାର ବି ଗୋଟେ ଅଲଗା ହିଁ ମଜା ଥାଏ।
ବହୁତ ସୁନ୍ଦର ପ୍ୟାଣ୍ଡେଲ ହେଇଛି ଏବଂ ଏ ପ୍ୟାଣ୍ଡେଲକୁ ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ।
ଚାଲ।
या देवी सर्वभूतेषु शक्तिरूपेण संस्थिता, नमस्तस्यै नमः।
ଆଚ୍ଛା, ଏଠି ଶାମୁକାରେ ତିଆରି ହେଇଛି କି?
ନାଇଁ, ଶାମୁକା ନୁହେଁ ଏକ୍ଜାକ୍ଟଲି, ଅନ୍ୟ ଗୋଟେ ମେଟେରିଆଲ ଯୋଉଟାକି ଥର୍ମୋକୋଲ ଟାଇପ୍ର ମେଟେରିଆଲ।
ଆଉ ମାନେ ମତେ ଲାଗୁଛି ଯେମିତି ଯୋଉ କଣ୍ଟା କଣ୍ଟା ଗଛ ଥାଏ ନା, ଯୋଉଟା ଆପଣ ଯଦି ଝାଉଁ ବଣ ଗଲେ ଯୋଉ ଗୋଟେ ଲାଗିଯାଏ ଡ୍ରେସ୍ ରେ, ମତେ ହଁ,
ଆଚ୍ଛା, ବହୁତ ଥର ଯାଇଛ ଝାଉଁଗଡ଼।
या देवी सर्वभूतेषु शक्तिरूपेण संस्थिता, नमस्तस्यै नमस्तस्यै नमस्तस्यै।
ବହୁତ ଧନ୍ୟବାଦ।
ନିଶ୍ଚିନ୍ତ ନୟାପଲ୍ଲୀ ଦୁର୍ଗା ପୂଜା ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଶୁଭକାମନା କରୁଛୁ ଆମ ନ୍ୟୁଜ୍ ସେଭେନର କର୍ମକର୍ତ୍ତା ଆପଣଙ୍କର।
ସାର୍, ନାଁଟା?
ନବକିଶୋର ବେହେରା, ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ଉପଦେଷ୍ଟା ଅଛି।
ଗତ ବର୍ଷ ବି ଉପଦେଷ୍ଟା ଥିଲେ।
ମାଆଙ୍କ କରୁଣାରୁ ନିଶ୍ଚିନ୍ତ ଏ ପଦପଦବୀ ମିଳୁଛି।
ଏ ବର୍ଷ ପେଣ୍ଡାଲ କିଛି ଟିକେ ଡିଫରେଣ୍ଟ ଦେଖିଲୁ, ନୂଆ ଷ୍ଟାଇଲ ଏଥର ନୟାପଲ୍ଲୀ ଆସିଛି, ସବୁଠାରୁ ଚର୍ଚ୍ଚିତ ମଧ୍ୟ।
ଦେଖନ୍ତୁ, ଆମେ ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ପ୍ରଦୂଷଣ ମୁକ୍ତ ପୂଜା କରିବାକୁ ଚାହେଁ, ପ୍ଲାଷ୍ଟିକ୍ ମୁକ୍ତ ପୂଜା କରିବା ପାଇଁ ଚାହେଁ। ଯେହେତୁ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ଆମେ ଏଥର ଜଙ୍ଗଲ ଜାତୀୟର ଜଙ୍ଗଲରୁ କଲେକ୍ସନ୍ କରିକି ଆମେ ବେଲ ଗଛ, ବେଲ ଫଳ ଏବଂ ଆପଣଙ୍କର ବାଇଗଣ ମଞ୍ଜି, ନଟି, ମାନେ ଏଇଗୁଡ଼ା ହେଲେ ମାନେ ପରିବେଶ ସୁରକ୍ଷିତ ରହିବ ବୋଲି ଆମେ ଥିମ୍ଟାକୁ କରିଛୁ। ଆମେ ମନସ୍ଥ କମିଟି ତରଫରୁ ଫାଇନାଲ୍ କରିଥିଲୁ।
ତ ଆପଣଙ୍କୁ ଆମ ପରିବାର ତରଫରୁ ସମସ୍ତେ ମିଶି ଭୋଜି କରି ଖାଇବେ।
ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ସବୁଠୁ ବିଶେଷତ୍ୱ କଣ କହିଲ? ମେଳା।
ମେଳା।
कहाँ से हैं आप?
दिल्ली से।
दिल्ली से।
क्या नाम है आपका?
पूजा गौरव।
तो होम फील स्पाइसेस तरफ आपको ये स्पाइसेस, सो एंजॉय करନ୍ତୁ।
स्पाइसेस आपको घर में भी खट्टा मीठा ऐसे बना रहे। Thank you so much.
मेले में ये दिल अकेला, एक दोस्त ढूंढता
ଲୋକାଲ ଟୋକା ମାନେ ଲୋକାଲ ଟୋକି।
ଟୋକି।
के लिए, एक दोस्त ढूंढता मैं दोस्ती के लिए।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ସୋ ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ, ଆପଣମାନେ ଦେଖି ନିଅନ୍ତୁ ଜୟଦେବ ବିହାର ପେଣ୍ଡାଲକୁ। Thank you very much, ରହିଲୁ, ନମସ୍କାର, ବାଏ। ଚାଲ ଯିବା।
ସାଇକେଲ ସାଇକେଲ वो मारी।